ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାହା କହିବାକୁ ଯାଉଛି, ଯଦି ଏ ଭିତରେ ମୋର ଟିକେ ଭାଷା ବି ଖରାପ ହୋଇଯାଏ, ମୋତେ କ୍ଷମା କରିବେ। କ'ଣ ପାଇଁ ନା ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଆଜିକାଲି ପ୍ରାୟ ଲୋକ ବ୍ୟବହାର କରୁଛନ୍ତି। ଆପଣମାନେ ବି ଜାଣିଥିବେ, ଇନଷ୍ଟାରେ ଗୋଟେ ପ୍ରକାର କରୁଛନ୍ତି, ଫେସବୁକ୍ରେ କରୁଛନ୍ତି, ପୁଣି ୟୁଟ୍ୟୁବ୍ ଆସୁଛନ୍ତି, ୟୁଟ୍ୟୁବ୍ରେ ବି କରୁଛନ୍ତି। କିଏ କେଉଁ ପ୍ରକାର, କାହାକୁ ଯାହାର ଯେଉଁ କଳା ଅଛି ସେ କଳା ପକେଇଲା। କିନ୍ତୁ ଏତେ ନଙ୍ଗଳା ନଙ୍ଗୁଳି ହେଇକିରି ଡେଇଁଲେଣି, ଆଉ ୟୁଟ୍ୟୁବ୍, ଇନଷ୍ଟା ଅରାର ଆଉ କିଛି ମର୍ଯ୍ୟାଦା ବୋଲି ନାହିଁ। ପଇସା ପଇସା ଦରକାର, ସେଥିଲାଗି ନଙ୍ଗଳା ହେଇକିରି ଡେଉଁବୁ ଆଗା କହୁଛନ୍ତି। କେତେ ଜଣ ତ କହୁଛନ୍ତି ଆମର ସ୍ୱାମୀମାନେ ଆମକୁ ସପୋର୍ଟ କରୁଛନ୍ତି ନଙ୍ଗଳା ହେଇକିରି ଡେଇଁବାକୁ। ଆଉ କେତେ ଜଣ କହୁଛନ୍ତି ଆମ ମା ବାପା, ଆମ ଫ୍ୟାମିଲି ତ କହିଲେ ନଙ୍ଗଳା ହେଇକିରି ଡେଲ ମା, ଡେଁରେ ବୋପା। ବୋପା ପୁଅ ପିଲାମାନେ କମ୍ ହେଉଛନ୍ତି ଯେତିକି ଝିଅ ପିଲାମାନେ ହେଉନାହାନ୍ତି। ପୁଅ ପିଲାମାନଙ୍କର ଏତେ ନାହିଁ, କିନ୍ତୁ ଝିଅ ପିଲାମାନେ ଆହୁରି କହିବେ ଯେ ଆମକୁ ମର୍ଯ୍ୟାଦା ମିଳୁନି, ଆମେ ରୋଡ଼ରେ ଯାଉଥିବୁ, ମାଗିଆ କିଏ ମୋତେ କେଉଁ କହିଲା ଧରିଲା, ତମେ ଶଳା ହେଇକିରି ମାଗିଆ ନଙ୍ଗଳା ହେଇକିରି ଡେଇଁବ, ତମ ଦିକି ରୋଡ଼ରେ ଯାଉଥିବ କହିବନି, ଆଉ କହିବିନି, କଥାବାର୍ତ୍ତା ଖରାପ କରିବିନି ହେଲା। ତ ମୋର ଏ ଭିଡ଼ିଓଟା ବନେଇବାର କାରଣ ହେଉଛି ଆଜି ଇଏ ଗୋଟେ ହିଷ୍ଟ୍ରି ଟିଚର୍, ସେ ଇତିହାସ ଶିକ୍ଷୟିତ୍ରୀ ଗୋଟେ ସ୍କୁଲର କି କେଉଁଠିର ତାର କିଛି ଜଣାପଡ଼ୁନି। ସେ ଯେଉଁ ପ୍ରକାର ୟୁଟ୍ୟୁବରେ ମାନେ ଶିକ୍ଷାର ମର୍ଯ୍ୟାଦାକୁ ପୁରା ସେ ଧଜିଆ ଉଡ଼େଇ ଦେଇଛି। ଶିକ୍ଷାର ମର୍ଯ୍ୟାଦାକୁ ଇଏ ଧଜିଆ ଉଡ଼େଇକିରି ପଢ଼ଉଛି। ଏଜୁକେସନର ପୁରା ଇଏଟାକୁ ବର୍ବାଦ କରିଦେବ ଏମିତି। ସେ ଭିଡ଼ିଓଟା ତାର ଦେଖନ୍ତୁ।
हेलो दोस्तों, नमस्कार। आप सभी का स्वागत है अपने YouTube channel में। दोस्तों, उम्मीद करते हैं कि आप सब ठीक होंगे, स्वस्थ होंगे, मस्त होंगे। तो बिना समय गंवाए हम अपने टॉपिक पर ध्यान देते हैं। आज का हमारा टॉपिक क्या है, हम इसके बारे में जानते हैं। तो सामने देखिए, तभी आपको ये टॉपिक आसानी से समझ में आएगा। कंपनी और स्थापना वर्ष, जैसे कि जो विदेश से या बाहर से कंपनी आई हैं और हमारे भारत में उनकी स्थापना कब हुई है और कौन सी कंपनी किसके द्वारा स्थापित की गई है, हम इसके बारे में जानकारी आज प्राप्त करेंगे। तो प्लीज सामने देखिए, तभी आपको ये टॉपिक आसानी से समझ में आएगा। तो पहला कंपनी है, ये है पुर्तगाली ईस्ट इंडिया कंपनी। पुर्तगाली ईस्ट इंडिया कंपनी, जिसकी स्थापना हमारे भारत में हुआ था 1498 ईस्वी। इसकी स्थापना कब हुआ था? 1498 ईस्वी। प्लीज सामने देखिए। तो अब हम बात करते हैं नंबर 2, अंग्रेजी ईस्ट इंडिया कंपनी। अंग्रेजी ईस्ट इंडिया कंपनी, जिसकी स्थापना कब हुई है? 1600 ईस्वी में। 1600 ईस्वी में। अब हम आगे बात करते हैं, तो उसके लिए आप सामने देखिए प्लीज। अब नंबर 3 है Dutch India company, Dutch East India company, जो कि जिसकी स्थापना हमारे भारत में कब हुआ है? 1602 ईस्वी। किस वर्ष हुआ है? 1602 ईस्वी। अब हम आगे बात करते हैं, नंबर 4 है Danish East India company. Danish East India company, जो कि 1616 ईस्वी में, 1616 ईस्वी में हमारे भारत में इसकी स्थापना की गई है। प्लीज सामने देखिए, तभी आपको ये टॉपिक आसानी से समझ में आएगा। तो अब हम बात करते हैं आगे, नंबर 5 है फ्रांसीसी ईस्ट इंडिया कंपनी। फ्रांसीसी ईस्ट इंडिया कंपनी, जिसकी स्थापना हमारे भारत में 1664 ईस्वी में हुई। 1664 ईस्वी में हुई। अब हम आगे बात करते हैं, आगे हमारा टॉपिक है Swedish East India company.
जिसकी स्थापना 1731 ईस्वी में हुआ। जिसकी स्थापना 1731 ईस्वी में हुआ। आज का हमारा आप लोगों से दो सवाल है, जिसका आप सब हमें कमेंट करके जवाब देंगे कमेंट बॉक्स में, जो कि आज का
कमेंट करके जवाब देंगे। ମାସ୍କ କାଢ଼େ, ମାସ୍କ କାଢ଼େ। ସେତିକି ଗଲେ କାଣେ ରଖିଲୁ? ପୁରା ମୁହଁରୁ କାଢ଼ି ଦେ। କାଢ଼ି ଦେଇକିରି ଗଲା ପଢ଼ା ଗଲା, ଜାଣିବେ ଲୋକ ତୋର ଚନ୍ଦ୍ରବଦନ ଦେଖିକିରି। ତୋର ଚନ୍ଦ୍ରବଦନ ଦେଖିକିରି ଲୋକ ଜାଣିବେ ଯେ ତୁ କେମିତି ଗୋଟେ ମାଷ୍ଟର, ଶିକ୍ଷୟିତ୍ରୀ ତୁ ଗୋଟେ। ମାସ୍କ କାଢ଼ି ଦେ, ସେଇଟା କାଣେ ରଖିଲୁ? ମୁହଁଟା ଦେଖା ଦେ ଚନ୍ଦ୍ରବଦନ। ଇଏ ହେଉଛି ଗୋଟେ ହିଷ୍ଟ୍ରି ଟିଚର। ଆକୁ କପଡ଼ା ମିଳିଲାନି ପିଲାମାନଙ୍କୁ ପଢ଼ଉ କି? ଆରେ ତୁ ଯାହା କରୁଛୁ କରେ, ତୋର ତ ଜଣାପଡ଼ୁନି ତୁ କାହାକୁ ପଢ଼ଉଛୁ ସେଇଠି। କେବଳ ଭିଡ଼ିଓଟା ଛାଡ଼ିଛୁ। ତୁ ପିଲାମାନଙ୍କୁ ପଢ଼ଉଛୁ କି ତୁ ନିଜର ଗୋଟେ ଭାଇରାଲ ହେବା ପାଇଁ ଏ ପ୍ରକାର ତଦ୍ରୂପ ରୂପ ଦେଖାଉଛୁ, ସେଇଟା ତତେ ଆଗା ଜଣା। ମାତ୍ର ତୁ ଦେଖେ, ଗୋଟେ କାମ କରେ, ତୁ ଫାଷ୍ଟ କେଉଁ ଟପିକକୁ ନେଇକିରି କରୁଛୁ ଭିଡ଼ିଓଟା ମନେ ରଖିଛୁ ନା ଭୁଲି ଯାଉଛୁ କି? କେଉଁ ଟପିକକୁ ନେଇକିରି ତୁ ଭିଡ଼ିଓଟା କରୁଛୁ? ସବୁ ତ କଲ କଲ ନଙ୍ଗଳା ହେଇକିରି ଯେତେ ଡିଆଁ ଡିଇଁ କଲ କଲ କଲ, ଶେଷକୁ ମାଗିଆ ଏଜୁକେସନଟା ବୋଲେ କହିବରେ ଭାଇ। ଆଁ ତ ସରମ ନାଗୁନି? ତମ ଘର ଭିତରେ ତୁ ନଙ୍ଗଳା ହେଇକି ଡେ ଛାଡ଼େ, ଛାଡ଼ୁଛ ତ ସମସ୍ତେ, ତୁ ହେଲେ ସେ ଭିତରେ ଗୋଟେ ମିଶେ, କିନ୍ତୁ ପଢ଼ାଟା ଶିକ୍ଷାଟାକୁ କାଣା ଏମିତି ବର୍ବାଦ କରିବାକୁ ଯାଉଛୁ ରେ? ଆଉ ଏମାନଙ୍କର ଭଳିଆ ଯେଉଁ ଶିକ୍ଷୟିତ୍ରୀ ମାନେ ଯଦି ଭାରତରେ ପଢ଼େଇବେ, ଆଉ ଭାରତ ପୁରା ନମ୍ବର ୱାନ୍ ହେବ, ବିଶ୍ଵଗୁରୁ ହେବ। ଆଉ ବିଶ୍ଵଗୁରୁ ଆଉ ଏ ପାଟିରୁ ଖାଲି ଘଡ଼ି ଘଡ଼ିକି ବାହାରୁଛି ତି। ଆଉ ଆଇଡ଼ିଟା ଦେଖନ୍ତୁ, ମୁଁ ଆଇଡ଼ିଟା ଆର ମେନସନ୍ କରିଦେଉଛି। ତା ଭିଡ଼ିଓଟା ଦେଖିବେ, ସେ ଯେଉଁ 7ଟା କି 8ଟା କି 10ଟା ଭିଡ଼ିଓ ପକେଇଛି, ସେ 7ଟା 8ଟା ଭିଡ଼ିଓରେ କେବଳ କେବଳ ଆର ଏଇ ରଙ୍ଗ ରୂପ ଦେଖେଇକିରି ସେ କରିଛି। ଇଏ ପିଲାମାନଙ୍କୁ ପାଠ ପଢ଼ଉଛି, ହିଷ୍ଟ୍ରି ଟିଚର। ଆଜ୍ଞା, ହିଷ୍ଟ୍ରି ଟିଚରଟା ତୁ ହିଷ୍ଟ୍ରି ଟିଚର ନାହିଁ। ଧନ୍ୟରେ ତତେ ଆଉ ତୋର ମା ବାପାକୁ ହେଲେ ଆଜ୍ଞା ମୁହଁ ଉପରୁ ଥୁମ୍ପିବାକୁ ଇଚ୍ଛା। ତୁ ଗୋଟେ ମାଷ୍ଟର। ହଁ, ତମମାନେ ଡ୍ୟାନ୍ସ ମାରିଦେଲ, ଉତ୍ପାତ ହେଉଥିଲ, ଛାଡ଼, ଲୋ ଷ୍ଟାଣ୍ଡାର୍ଡ଼। ତମ କେଉଁ କ'ଣ କ'ଣ କରିଥିବ ସବୁ ତମର, ତମ ବାୟୋଡାଟା ବିଷୟରେ ଆମେ ଜାଣୁ, ଛାଡ଼ ସେଟା। ଏଜୁକେସନ୍, ତୁ ଗୋଟେ ମାଷ୍ଟର ହେଇକିରି କେମିତି ନଙ୍ଗଳା ହେଇକି ଡେଇଁଲୁଣୁ ହେଇକିରି? ମୋ ଭିଡ଼ିଓ ଆରମ୍ଭରୁ କହିଥିଲି, ଯଦି ମୋ ଭିଡ଼ିଓ କାହାକୁ ଖରାପ ଲାଗିଲା ମୋତେ କ୍ଷମା କରିବେ। କମେ ନା ଏମିତି ୟାର ମାଷ୍ଟରକୁ ଦେଖିଲେ ଆଉ ଖାଲି କ'ଣ ହେଉଛି ଜାଣିଲ ନା, ପାଟିରୁ ଖାଲି ଯାହା ବାହାରୁଛି କ'ଣ, ମୋର ଅଧା ଅଧାରୁ ମୁଁ ପାଟିରେ ରଖିଦେଇଛି, କିଛି କହିନି ଏଇଟାକୁ। ଏମାନଙ୍କୁ ନେଇକିରି ଆମ ଭାରତ ଆହୁରି ବିଶ୍ୱଗୁରୁ ହେବ। ଇଏ ଯେଉଁ ପିଲାମାନଙ୍କୁ ପଢ଼େଇବେ, ସେ ପିଲାମାନେ ତ ବଢ଼ିଆ ମାୟା ପଢ଼ିବେ। ଆଉ ଥୁମ୍ପିଆ ଇଚ୍ଛା ହେଉଛି ଇନ୍ଦିଆର ମାଷ୍ଟର ମୁହଁରେ। ଇଏ ନାରୀ, ଏ ତଦ୍ରୂପ ନାରୀ କେଉଁଠୁର କେ ଆଣି ରହିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଖାସ କରି ଭିଡ଼ିଓଟା ସେୟାର କରନ୍ତୁ। ଏ ମାଷ୍ଟରକୁ ଦେଖ, ଏ ଶିକ୍ଷୟିତ୍ରୀକି ଦେଖ ସମସ୍ତ ଲୋକମାନଙ୍କୁ। ନମସ୍କାର।